କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର କଲେ ବହୁତ ବଡ଼ ଖୁଲାସା। ହଁ ଦର୍ଶକ ବନ୍ଧୁ, ମଦ ପିଇ ହ୍ୟୁମାନ ସାଗରଙ୍କର ଖାଦ୍ୟ ନଳୀ ହେଇଯାଇଛି ନଷ୍ଟ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହ୍ୟୁମାନ ସାଗରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଅନେକ ଗୀତ ଗାଇ ବେଶ ପପୁଲାର ହେଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବିବାଦରେ ଅଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ସୋସିଆଲ ମିଡିଆ ମାନଙ୍କରେ ଦେଖିବାକୁ ପାଉଥିବେ। ଏହା ଭିତରେ ତାଙ୍କ ସ୍ତ୍ରୀ ଶ୍ରେୟା ବହୁତ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ହ୍ୟୁମାନ ସାଗରଙ୍କ ଖାଦ୍ୟନଳୀ ଖରାପ ହେଇଯାଇଛି। ମଦ ପିଇକି ପୁରା ଦେହକୁ ଖରାପ କରିସାରିଲେଣି ହ୍ୟୁମାନ ସାଗର। ହ୍ୟୁମାନଙ୍କର ପୂର୍ବ ଫଟୋ ଏବଂ ବର୍ତ୍ତମାନ ସମୟର ଫଟୋ ମିଳେଇକି ଦେଖିଲେ ଆପଣମାନେ ମଧ୍ୟ ଜାଣିବାକୁ ପାଇବେ ଯେ ସେ ପୂର୍ବରୁ କେତେ ହୃଷ୍ଟପୁଷ୍ଟ ଥିଲେ ଏବଂ ବର୍ତ୍ତମାନ ସେ ପୁରା ଦୁର୍ବଳ ଦେଖାଯାଉଛନ୍ତି। ଏବେ ସେ ପୁରା ଦୁର୍ବଳ ହେବା ସହିତ ଅସୁସ୍ଥ ମଧ୍ୟ ହେଇଯାଇଛନ୍ତି। ଏହା ବ୍ୟତୀତ ନିଜେ ହ୍ୟୁମାନ ସାଗର ମଧ୍ୟ ପୋଲିସ ପାଖରେ ଯାଇକି ନିଜର ଷ୍ଟେଟମେଣ୍ଟ ଦେଇଥିଲେ ଯେ ତାଙ୍କ ଖାଦ୍ୟ ନଳୀ ଖରାପ ଅଛି, ଯେଉଁଥିପାଇଁ ସେ ବହୁତ ଦୁର୍ବଳ ହେଇଯାଇଛନ୍ତି ବୋଲି କହିଛନ୍ତି। ଏହି କଥାକୁ ତାଙ୍କ ସ୍ତ୍ରୀ ଶ୍ରେୟା ମଧ୍ୟ କହିଛନ୍ତି ଯେ ହ୍ୟୁମାନଙ୍କର ଖାଦ୍ୟ ନଳୀ ଖରାପ ହେଇଯାଇଛି, କାରଣ ହ୍ୟୁମାନ ସାଗର ଅତ୍ୟଧିକ ମଦ ପିଉଥିଲେ। ଯେ ଯେତେ ମନା କଲେ ମଧ୍ୟ କାହା କଥା ଶୁଣୁନଥିଲେ ହ୍ୟୁମାନ। ତାଙ୍କ ସ୍ତ୍ରୀ ଯେତେବେଳେ ମନା କରୁଥିଲେ ଅତ୍ୟଧିକ ମଦ ପିଇଲେ ଦେହ ଖରାପ ହେଇଯିବ, ହ୍ୟୁମାନ ରାଗିଯାଇ ତାଙ୍କ ସ୍ତ୍ରୀ ଶ୍ରେୟାଙ୍କୁ ବାଡ଼ଉଥିଲେ ବୋଲି ଏମିତି ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ଏହି କଣ୍ଠଶିଳ୍ପୀଙ୍କର ପାରିବାରିକ କଳହ ବଢ଼ିବାରେ ଲାଗିଛି।